ରାସ୍ତା ନିର୍ମାଣ କାର୍ଯ୍ୟରେ ନିୟମ ଉଲ୍ଲଂଘନ ନେଇ ଏନ୍ଜିଟିଙ୍କ ରିପୋର୍ଟ ତଲବ। ଯାଜପୁର ଜିଲ୍ଲା ଡୁବୁରି ଚଣ୍ଡିଖୋଲ ମଧ୍ୟରେ ରାସ୍ତାକୁ 4 ଲେନ୍ ବିଶିଷ୍ଟ କରିବା ପାଇଁ ଚାଲିଥିବା ନିର୍ମାଣ କାର୍ଯ୍ୟରେ ନିୟମ ଉଲ୍ଲଂଘନ କରି ଲଘୁ ଖଣିଜ ଦ୍ରବ୍ୟ ବ୍ୟବହାର କରାଯାଉଥିବା ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟି ଠାରେ ଅଭିଯୋଗ ହୋଇଛି। ଏନ୍ଜିଟି ମାମଲାକୁ ବିଚାର ପାଇଁ ଗ୍ରହଣ କରି ରାଜ୍ୟ ସରକାର ଯାଜପୁର ଜିଲ୍ଲାପାଳ, ଯାଜପୁର ଏସ୍ପି, ଧର୍ମଶାଳା ଦର୍ପଣ ଏବଂ ଦାନଗଦି ତହସିଲଦାର, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ, ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ଅନ୍ୟମାନଙ୍କୁ ନୋଟିସ୍ ଜାରି କରିଛନ୍ତି। 3 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ସମସ୍ତ ପ୍ରତିପକ୍ଷଙ୍କୁ ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି। ପ୍ରତାପ ଚନ୍ଦ୍ର ମହାନ୍ତି ଓ ଅନ୍ୟମାନଙ୍କ ତରଫରୁ ଦାୟର ଆବେଦନର ଶୁଣାଣି କରି ଏନ୍ଜିଟି ଏହି ନିର୍ଦ୍ଦେଶ ଦେଇଛନ୍ତି। ନଭେମ୍ବର 21ରେ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରାଯାଇଛି। ଏହି 4 ଲେନ୍ ବିଶିଷ୍ଟ ନିର୍ମାଣ କାର୍ଯ୍ୟରେ ବିପୁଳ ପରିମାଣର ଲଘୁଜ ଖଣିଜ ଦ୍ରବ୍ୟ ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। ତେବେ ଏହାର ଉତ୍ସ ନେଇ କୌଣସି ତଥ୍ୟ ସୂଚନା ଅଧିକାର ଆଇନ ଅନୁସାରେ ମିଳୁନଥିବା ଦର୍ଶାଇ ଆବେଦନକାରୀ ଏନ୍ଜିଟିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନିର୍ମାଣ କାର୍ଯ୍ୟରେ ମାଟି, ମୋରମ, ରୋଡ, ମେଟାଲ, ପଥର, ବଜୁରୀ, ବାଲି, ଗୋଡ଼ି ବ୍ୟବହାର କରାଯାଉଛି। କିନ୍ତୁ ଏହି ସବୁ ଲଘୁ ଖଣିଜ ଦ୍ରବ୍ୟ କେଉଁ ସ୍ଥାନରୁ ଉତ୍ତୋଳନ କରାଯାଉଛି ଏବଂ ନିର୍ମାଣ ସ୍ଥଳୀକୁ ସ୍ଥାନାନ୍ତର ପାଇଁ ଟ୍ରାଞ୍ଜିଟ୍ ପରମିଟ୍ ରହିଛି କି ନାହିଁ, ତାର କୌଣସି ତଥ୍ୟ ମିଳୁନାହିଁ। ଆବେଦନକାରୀଙ୍କ ତରଫରୁ ଆଇନଜୀବୀ ଶଙ୍କର ପ୍ରସାଦ ପାଣି ମାମଲା ପରିଚାଳନା କରୁଛନ୍ତି।